ଶ୍ରୀମନ୍ଦିରରେ ଫିଙ୍ଗା ହେଲା 200 ହାଣ୍ଡି ମହାପ୍ରସାଦ। ପ୍ରବେଶ କଟକଣା ପାଇଁ ହଇରାଣ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଦଲାଲଙ୍କ ହାବୁଡ଼ରେ ପଡ଼ି ହତାଶ ହେଲେ ଶ୍ରଦ୍ଧାଳୁ। ସାବିତ୍ରୀ ଅମାବାସ୍ୟା ପାଇଁ ଅଧିକ ତିଆରି ହୋଇଥିଲା ଅବଢ଼ା। ବଢ଼ିଲା ବଲାଙ୍ଗୀର ରାଜ ପରିବାରଙ୍କ ଅଡୁଆ। ଡେରାଡୁନରେ ଅର୍କେଶ ସିଂଦେଓଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ପୂର୍ବରୁ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ପତ୍ନୀ ଆଦ୍ରିଜା। ଆସନ୍ତାକାଲି ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଲୋକସେବା ଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ। କିଏ ହେବେ ନୂଆ ମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ରେସ୍ରେ ବିକ୍ରମ ଆରୁଖ, ଦୀପାଳି ଦାସ, ସୁଶାନ୍ତ ସିଂ, ଶାରଦା ନାୟକ ଓ ଲତିକା ପ୍ରଧାନ। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଦ୍ୱିତୀୟ ଦିନରେ Chipilima power house, Bargarh main canal, Sasan canal ବୁଲି ଦେଖିବା ସହିତ କରିବା ଅନୁଧ୍ୟାନ। ଟିମ୍ରେ ଅଛନ୍ତି ଦୁଇ ରାଜ୍ୟର ଅଧିକାରୀ। ଗୋଟିଏ ମାସରେ 7 କୋଟିର ବିଦ୍ୟୁତ୍ bill. Tata power smart meter ଲଗାଇବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଲା ଏଭଳି ଅଭିଯୋଗ। ଉପଭୋକ୍ତାଙ୍କର ଉଡ଼ିଗଲା ହୋସ୍। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁର ଉଠାଇ ନେଲା ଏସ୍ଟିଏଫ୍। ଫରେନ୍ସିକ୍ ଲ୍ୟାବ୍କୁ ଯିବ ଅଭିଯୁକ୍ତଙ୍କ ମୋବାଇଲ। ଦେଖାଯିବନି ନିଜ ଛାଇ। ଆଜି ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱରରେ ଦିନ 11:43ରେ ଉଭାନ ହୋଇଯିବ ନିଜ ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା।